ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା। କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନାର କରକଚିଆ ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ଚମ୍ପା ସିଂ ନାମକ ଜଣେ ବୃଦ୍ଧାକୁ ହତ୍ୟା କଲା ସେହି ଗାଁର ବୁଦ୍ଧିରାମ ସିଂ। ବୁଦ୍ଧିରାମର 4 ବର୍ଷର ଝିଅର ଦେହ ଖରାପ ଥିଲା। ଚମ୍ପା ନିକଟରେ ଝଡ଼ାଫୁଙ୍କା କରିବା ପରେ ବି ସେ ସୁସ୍ଥ ହୋଇନଥିଲା। ପରେ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ପଛରେ ଗୁଣିଗାରେଡ଼ି ସନ୍ଦେହ କରି ସେ ଚମ୍ପାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ ଅଭିଯୁକ୍ତ ବୁଦ୍ଧିରାମ ସିଂଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି।
ରାତିରେ ଏମିତି କହିଲେ ସେମାନେ ଭଲ କରିଦେବା, ଏମିତି କରିଦେବା ଦେଇକି ପାରିଲାନି ଯେତେବେଳେ, ଆଉ ରାତିରେ ନେଇ ଖାଇ ଦେଇଛନ୍ତି ସେଇଟା। ମୋ ଛୁଆଟାକୁ ମାରିଲା ଯେତେବେଳେ, ତା ଇଏ ସ୍ୱାମୀଟାକୁ ଯେତେବେଳେ ସିଲିଣ୍ଡର ହେଲା, ଆଉ ଆକୁ ଆଉ ଛାଡ଼ିବିନି ତାକୁ।